ମଧୁକୁଞ୍ଜ ସ୍ୱର ଓଡ଼ିଶାର।
हाँ जी, नेक्स्ट पार्टिसिपेंट।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି।
ଠିକ୍ ଲାଗୁଛି, ଭଏସ୍ ଟିମ୍ବର ବି ମୋତେ ଠିକ୍ ଲାଗୁଛି। ଆଶା କରିବି ତୁମେ ଠିକ୍ ଗାଉଛ, ସେଠି ଭଲରେ ପରିବେଷଣ କରିବ ଆଉ ଗୋଟେ ରାଉଣ୍ଡକୁ ତୁମେ ଯିବ।
नमस्कार नमस्कार, अच्छे से सुनाऊंगा ना।
ମୁଁ ତ ଥିଲି ଏକୁଟିଆ ବାରା ଚଢ଼େଇ।
क्या बात है, पूरा ମାନେ ସୁରେଶ ୱାଡକରଙ୍କର ପୁରା ଲାଗିଛି, ସିରିଜ ଲାଗିଛି।
सीरीज है, अच्छा।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
अच्छा लगा माने मुझे दादा, बेस भी है, मिड भी ठीक है, पिच भी ठीक है, ओवरऑल अच्छा है।
Thank you sir. Thank you sir. Thank you sir.
माने सुरेश जी का गाना अगर आप गाते हैं तो एटलीस्ट ये बेस, ये बॉडी होना बहुत ज़रूरी है।
Thank you sir.
ନାଇଁ ଦାଦା, ବହୁତ ଭଲ ଥିଲା, ମାନେ ନିଜ ଷ୍ଟାଇଲରେ ତମେ ଗାଇଲ ବି ଆଉ ଭଏସ୍ର ଦର୍ଦ ବି ଅଛି।
Thank you ma'am. Thank you ma'am. Thank you.
ଖାଲି ଏଣ୍ଡ ଆଡ଼କୁ ପତା ନାହିଁ କୁଆଡ଼େ ପଳେଇଲ ତମେ ଦାଦା, ବାରା ପକ୍ଷୀ କ'ଣ ହେଇକି।
ବାରା ପକ୍ଷୀ,
ଦେଖ ଏବେ କେମିତି ଗାଉଛ ପକ୍ଷୀ, ଏଇଟା ପକ୍ଷୀ ଠିକ୍ ଅଛି,
ବାରା ପକ୍ଷୀ।
କିନ୍ତୁ ସାର୍ କିଛି ଠିକ୍ ଠାକ୍ କରିନଥିଲ।
ସରକାର କୋଉଟା ଫିକ୍ସ ନାହିଁ, ତମେ କେତେବେଳେ କ'ଣ କରୁଛ, ନୋଟଟା ଠିକ୍ ଅଲଗା କରୁଛ, ବେଳେବେଳେ ଯାଉଛ ମଧ୍ୟ ଆଉଟ୍ ବିସୁରା ଗାଉଛ।
ଭଏସ୍ ଟିକେ ବସିକି ଅଛି ତ
ମାନେ
ହଁ, ନାଇଁ କହୁଛି,
ସକାଳୁ କିଛି।
ବସିକି।
ମୁଁ ଡିଫେକ୍ଟ ଗୁଡ଼ା କହୁଛି, ଭଲ ଗୁଡ଼ା ତ ସମସ୍ତେ କହିଦେଲେ, ସବୁ ବହୁତ ଭଲ। ଆପଣ ଟିଙ୍ଗା ବଢ଼ିଆ, ସଲିଡ୍ ବଢ଼ିଆ ଲାଗୁଛି ଶୁଣିବାକୁ, ଫଟକି ଜଣେ ଇନଫ୍ଲୁଏନ୍ସ ହେବ, ପ୍ଲେବ୍ୟାକ୍ର କ୍ୟାପାବିଲିଟି ଅଛି ହେଲା।
Thank you sir.
All these are the good points.
Thank you sir.
Thank you very much, very well sung, ବଢ଼ିଆ
Thank
Thank you sir.
ଲାଗିଲା, you have impressed.
Thank you.
ହଁ, ନେକ୍ସଟ ଆର୍ଟିଷ୍ଟ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ। ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ଗୁଡ୍, ଓକେ ଓକେ ନିବେଦିତା, ତତେ ଠିକ୍ ଅଛି। ଖାଲି ଏଠି ଠିକ୍ ହେଲେ ହେବନି, ସେଠି ମେନ୍ ଜାଗାଟା ଅଛି, ସେଠି ତମେ ଏଠି ସେଠି ଭଲ ଗାଇବ ବୋଲି ଗୋଟେ ମାନସିକ ପ୍ରସ୍ତୁତି ତୁମକୁ ମୁଁ କରାଉଛି। ଅନ୍ତତଃ ତୁମେ ଜାଣିବ ଯେ ହଁ, ମନ୍ମଥ ସାର୍ ଓକେ କହିଛନ୍ତି ମାନେ ଆମେ ବି ସେଠି ଓକେ ହେବା। ମୁଁ ଆଶା କରିବି ତୁମେ ଆଉ ଗୋଟେ ରାଉଣ୍ଡକୁ ଯାଅ, ଠିକ୍ରେ ଗାଅ, ଭଲ ଗାଉଛ, ଆହୁରି ଭଲ ଗାଇବ ବୋଲି ମୁଁ ଆଶା କରିବି।
Thank you sir. ନମସ୍ତେ।
ନମସ୍କାର।
ନମସ୍ତେ।
नमस्कार नमस्कार।
ନିବେଦିତା ପ୍ରଧାନ, ହଁ, କେମିତି ଅଛ?
ଭଲ ଅଛି।
You're looking like a rock star ପରି ଦିଶୁଛ।
Oh, thank you.
Very nicely dressed.
Thank you.
लेकिन आपकी आवाज़ की पंच बहुत अच्छी है, जो हम लोग ने कल सुना अभी तक है जहन में, तो आज ऐसा ही कुछ गाइएगा कि मज़ा आ जाए।
याद है अभी? हाँ।
Thank you sir. Okay sir.
हाँ जी
Okay sir. ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ। ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
निवेदिता, गले का पंच आपका बहुत अच्छा है। जितने कंटेस्टेंट अभी तक हम लोग ने सुने हैं वो सब में एज एन फीमेल वोकल बहुत अच्छा पंच है। मुझे मतलब दादा
नहीं, हाँ, ରାଇଟ୍? ମେଲ୍ ଭୋକାଲ ଫିମେଲ୍ ଭୋକାଲ କଥା ନେଇ ମୁଁ ଖାଇ ଗୋଟେ କହିବା କଥା, ତମେ you are powerful
हाँ,
Thank you sir.
very. ଭଗବାନ ତମକୁ ବହୁତ ବଡ଼ ପାୱାର ଦେଇଛନ୍ତି। ଯେଉଁ ପଞ୍ଚ ଅଛି ତମ ପାଖରେ, ଆଉ ସେ ପଞ୍ଚ ଲୋକ ଯୋଉଠି ବି ଯାଉଥିବ ଶୁଣିକି ରହିଯିବ।
Thank you.
ଓ ହେ,
बस सिलेक्शन ऑफ सॉन्ग्स आप करेक्ट रखिएगा, जैसे ये कहा।
ଆଉ ବାକି ତା ଛଡ଼ା ଆଉ ଯେଉଁଗୁଡ଼ାକ ତମେ ଜାଣିନ, ଯେଉଁଗୁଡ଼ା କରିନ, ଠିକ୍ ଭାବରେ ଫୋକସ୍ ହେଇନି, ସେସବୁ ଜିନିଷ ପ୍ରତି ନଜର ଦେଲେ ବଢ଼ିଆ ହେବ।
ମାନେ ଦାଦା, ଆମେ ଏତିକି କହିପାରିବା ଯେ ତାଙ୍କ ଭଏସ୍ ହେଉଛି ଗୋଟେ ୟୁନିକ୍ ଭଏସ୍,
एकदम एकदम।
ଭେରି ୟୁନିକ୍ ଭଏସ୍।
ଯାହାକୁ ନେଇକି ମାନେ ବହୁତ ଭବିଷ୍ୟତରେ ବହୁତ ଭଲ କାମ କରାଯାଇପାରିବ ଇଣ୍ଡଷ୍ଟ୍ରିରେ।
ବହୁତ କଥା ପ୍ଲେବ୍ୟାକ୍ କ୍ଷେତ୍ରରେ ମଧ୍ୟ ଚିନ୍ତା କରିହେବ ବଟ୍ I
थोड़ा सा
Thank you, thank you.
think ଆଇଟମ୍ରେ ବହୁତ କଥା ହେଇପାରିବ in some kind of ଇଏ ହୋ
मुझे बहुत बड़ा एक इनको बहुत बड़ा एक complement हो जाएगा दादा। ये गाते गाते मुझे थोड़ा उषा उत्तुप जी, उषा जी
ଜି, ଏକ୍ଜାକ୍ଟଲି।
ସି ହ୍ୟାଜ୍।
थोड़ा सा मन में आ गया, तो उषा जी का स्टाइल जैसा है।
ଆଉ ଗୋଟେ ଉଷା,
ଗୋଟେ ଲାଇନ୍ ଶୁଣେଇ ପାରିବ କୌଣସି ଉଷା ଉଥପ ଗୀତ?
Hindi song ହେଇପାରିବ?
ହଁ, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍।
ହଁ, ଉଷା ତ
आ सजना इन नैनन में पलक झांक तो है लूं ना मैं देखूं गार को ना तो है देखण दूं काजर दारू किर करा जो सुरमा दिया न जाए।
क्या बात है,
ଓକେ।
क्या बात, बहुत अच्छे, बहुत
Thank you.
ବଢ଼ିଆ,
अच्छे।
ବହୁତ ବଢ଼ିଆ। କିନ୍ତୁ ଆଚ୍ଛା, ମତେ ଗୋଟେ, ତମେ ବ୍ରହ୍ମପୁରରେ ରୁହ?
ହଁ।
ହଁ, ଆଚ୍ଛା, ଏବେ କ'ଣ କରୁଛ କ'ଣ?
ହଁ, ଏବେ singing only,
Singing only?
ବହୁତ ବଢ଼ିଆ, ବହୁତ
Oh, very good, ବହୁତ ବଢ଼ିଆ ଲାଇନ୍ରେ ଅଛ।
ଷ୍ଟେଜ୍ ଶୋ ବଗେରା।
ଆଚ୍ଛା, ଷ୍ଟେଜ୍ ଶୋଜ୍ ବି କରୁଛ।
ହଁ।
ଆଚ୍ଛା, ଆଚ୍ଛା, ଗୁଡ୍।
ଚଲୋ, ଗଡ୍ ବ୍ଲେସ୍ you. ହଁ, thank you.
Thank you, thank you.
Next ଆସ
हाँ जी, नेक्स्ट पार्टिसिपेंट।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଆଖି ଖୋଲିକା। ହଁ, ଠିକ୍ ଅଛି। ଆଉ ଏଠି ଠିକ୍ ଅଛି, ଆଉ ଟିକେ ଠିକ୍, ମାନେ ସେତିକି ଭିତରେ, ୟା ଭିତରେ ଆଉ ମେଣ୍ଟାଲି କିଛି ଡିଷ୍ଟର୍ବ ହୁଅ ନାହିଁ, କନସେନ୍ଟ୍ରେଟ୍ କରିଯାଅ। ମୁଁ ଭାବୁଛି ତମେ ଆଉ ଗୋଟେ ରାଉଣ୍ଡକୁ ଯିବ ବୋଲି।
ସଙ୍ଗୀତା।
Yes, sir.
ଆରେ ବାହ, ତାକୁ କହନ୍ତି bright beautiful smile.
Thank you, ma'am.
आपको कल संगीत का मतलब बताया था मैंने, उसे मद्देनजर रखते हुए संतों की तरह एकदम गुम हो जाइए गीत में।
Yes, sir. Yes, sir. Okay, sir. ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
अच्छा, आपने शुरू किया, अचानक से आपने अपना इनपुट्स दे के गाने को एकदम ड्रॉप क्यों कर दिया? एंड भी आपने जो क्या एंड नोट किया था, एंड लाइन,
ଏ ଜୀବନ ଯାଉ ବିତିରେ,
ये अपना अधूरा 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 हरकत लिया,
ଯୋଉଟା କଲ
पूरा कंप्लीट करिए उसे,
ଏ ଜୀବନ,
इतना नहीं, शॉर्ट,
ଏ ଜୀବନ ଯାଉ ବିତିରେ।
करेक्ट।
ଦାଦା, ମତେ କିନ୍ତୁ ଫିଲ୍ ହେଲା ଯେ ଏଇ ଯୋଉ ସ୍କେଲଟା, either she is comfortable or not, କାରଣ ଏଥିରେ ଫଲ୍ସ ନୋଟ୍ ଲଗାଇବାର କିଛି ଆବଶ୍ୟକତା ନାହିଁ ନା ଭଏସ୍କୁ ଫଲ୍ସ। ତେଣୁ ହାଫ୍ ନୋଟ୍ ତମେ କମ୍ କରିକି ବି ଗାଇପାରିବ, ସୋ that, କାରଣ ମତେ ଲାଗୁଛି ଅଧିକାଂଶ ନୋଟ୍ ତମେ ଫଲ୍ସ ଲଗାଉଛ, ଗୀତର ଡିମାଣ୍ଡ ଜମା ସେମିତି ନାହିଁ। ତେଣୁ otherwise is got a very beautiful voice, ବହୁତ ଭଲ ଗାଉଛ।
Thank you.
ଭଏସ୍ ମିଠାସ ଅଛି, ଭଏସ୍ ଟୋନାଲ କ୍ୱାଲିଟି ଠିକ୍ ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ସେଇ ଯେଉଁ ଟିକେ ଆଉଟ୍ ଲାଗୁଛି ସୁର ଗୁଡ଼ାକ, ଯେଉଁଟାକି ଭଲ ଲାଗନ୍ତା, କାରଣ ଏଇଟା ରାଗ ରାଗିଣୀ ଉପରେ ବେଷ୍ଟ ସଙ୍ଗ ତ, ସେ ନୋଟ୍ ଗୁଡ଼ା କରେକ୍ଟଲି ନ ଲାଗିଲେ ଭଲ ଲାଗିବନି, ବୁଝ? ଯେଉଁଥିରେ ବି ସେଇଟା ଗୋଟେ ଲାଗା। ତ ଏଇଟା ଜାଣିଛ କି କେଉଁ ରାଗରେ ଅଛି ଏଇଟା?
କଲ୍ୟାଣୀର।
କଲ୍ୟାଣ ଜାଣିଛ କି? ନେ ରେ ଗ
ନି ରେ ଗ
ରେ ଗ ମ
ରେ ଗ ମ
ମ ଦ ନି ସା ନି ଦ ପ।
ମ ଧ ନି ସା ନି ଦ ପ।
हाँ, चलो ठीक है, very good, let's see
Thank you sir.
next ଯିବା।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ମୋତେ କିଛି ଗୋଟେ ବିଶେଷ ପ୍ରଭାବ ପକେଇ ପାରିଲାନି ତମ ଗୀତ।
ସାର୍।
ନର୍ମାଲ ଲାଗିଲା, ବିଶେଷ ପାୱାର ବି ମୋତେ ଲାଗିଲାନି, ମନ ମୋର ଏତେ ଭଲ ଲାଗିଲାନି ମୋତେ।
ମତେ କେମିତି ଲାଗିଲା କହିଲେ, ମାନେ ତାଙ୍କର ଗୋଟେ ବହୁତ ଦେଶୀ ଭଏସ୍ ଅଛି।
ବଟ୍ ମେକାନିକାଲ ଲାଗିଲା।
ହଁ, ମାନେ ଭଏସ୍ଟା ବହୁତ ଦେଶୀ ଆଣ୍ଡ ଅଲଗା ପ୍ରକାର ଗୋଟେ ଅଛି, ତାର ଗୋଟେ ଟିମ୍ବର ଗୋଟେ ଅଛି।
Correct correct. मुझे भी ये लगा कि आपकी वॉइस एकदम ओरिजिनल है, ओरिजिनल वॉइस है, ये सबसे अच्छी बात है।
କିନ୍ତୁ ଏଇ ଗୀତ ପାଇଁ ମାନେ ସୁଟେବଲ୍ ତମେ ସବୁ ଜଷ୍ଟିଫାଇ କରିପାରିଲନି। ତମେ ଚେଷ୍ଟା କରୁଛ ଏଇ ଗୀତ ନିଜ ଷ୍ଟାଇଲରେ ଗାଇବା ପାଇଁ, କିନ୍ତୁ ସବୁ ଷ୍ଟାଇଲ୍ ଓକେ ଅଛି, ବଟ୍ ବେସୁରା ବେଟ୍ୟୁନ୍ ହେଲେ ତ ସେଇଟା ତାର କିଛି ମାଫ ନାହିଁ ନା, ବୁଝୁଛ ତ?
But
ଧନ୍ୟବାଦ, ଧନ୍ୟବାଦ।
next participant
ରହିଯା ଟିକେ ବର୍ଷା, ମୋ ପ୍ରିୟା ଆସୁଛି, ଆସିବ ବୋଲି ମତେ ସେ କଥା ଦେଇଛି। ରହିଯା ଟିକେ ବର୍ଷା, ମୋ ପ୍ରିୟା ଆସୁଛି।
ରହିଯା ଟିକେ ବର୍ଷା ମୋ ପ୍ରିୟା ଆସୁଛି, ଏଇ ଯେଉଁ ପ୍ରିୟା, ଏଇ ଜାଗାଟା ଟିକେ ଡିଟ୍ୟୁନ୍ ହେଇଯାଉଛି, ସୁର ଖସି ଯାଉଛି, ତାକୁ ଟିକେ କନସେନ୍ଟ୍ରେଟ୍ କରିବ ତ ସେଠି ଆଉ ଟିକେ ପେସ୍ କରିବ ଭଏସ୍କୁ, ସୋ that ସୁରରେ ଠିକ୍ ରହିବ। All the best.
କ'ଣ ଗାଇବ?
ରହିଯା ଟିକେ ବର୍ଷା, ମୋ ପ୍ରିୟା ଆସୁଛି।
ରୋମାଣ୍ଟିକ୍।
ରୋମାଣ୍ଟିକ ପୁରା ସେଇ ଭାବ।
ରହିଯା ଟିକେ ବର୍ଷା, ମୋ ପ୍ରିୟା ଆସୁଛି, ଆସିବ ବୋଲି ମତେ ସେ କଥା ଦେଇଛି। ରହିଯା ଟିକେ ବର୍ଷା, ମୋ ପ୍ରିୟା ଆସୁଛି, ଆସିବ ବୋଲି ମତେ ସେ କଥା ଦେଇଛି। ପ୍ରିୟା ମୋ ଆସିଲେ ଯିବୁ ବରସେ, ଫେରି ପାରିବନି ମୋ ମାନସେ। କହିବି ସତେ ତାକୁ ମୁଁ କେତେ ଭଲ ପାଉଛି। ରହିଯା ଟିକେ ବର୍ଷା, ମୋ ପ୍ରିୟା ଆସୁଛି, ଆସିବ ବୋଲି ମତେ।
दुर्गा, ये लैंड नोट्स आपके इतने छटक रहे हैं, मतलब सॉरी टू से बुरा नहीं मानिएगा, लेकिन इतना आउट ऑफ ट्यून जा रहा है कि जर्क लग।
ସାର୍।
ସରେନ ଜି, ଗତକାଲି ତମେ କୋଉ ଗୀତ ଗାଇଥିଲ, ମାନେ ସେଥିରେ ଆମେ ତମକୁ କ'ଣ କମେଣ୍ଟ ଦେଇଥିଲୁ?
ପୁଚୁକି ଗାଲି ବ୍ୟସନ ଭାଇ।
ଏକ୍ଜାକ୍ଟଲି ସେଇ କଥା କହିଥିଲୁ ନା କ'ଣ ଦାଦା? ଦାଦା, ଆମେ ସେଇ କଥା ହିଁ କହିଥିଲେ, ସେଇ ଲ୍ୟାଣ୍ଡିଂ ନୋଟ୍
ଲ୍ୟାଣ୍ଡିଂ ନୋଟ୍, ଆରାଇଭିଂ, ହଁ, ସବୁ ଲିଙ୍କ ନୋଟ୍ସ
ସୁରକୁ ପକଡ଼, ମାନେ ସବୁ ସୁର କମ୍ପ୍ଲିଟ୍ କରିବ।
ସେଟା ସମୟ ଲାଗିବ। ନ୍ୟୁଟ୍ରାଲ ଗିୟର ପଡ଼ିବ, ତାପରେ ସବୁ ହେଇକି ତାପରେ ଫାର୍ଷ୍ଟ ଗିୟର ପଡ଼ିବ। So it will take time. ଏତେ ଫଟକି ହେବ 2-4 ଦିନ ଭିତରେ। ଏନିୱେ,
वही वही दादा, जो रिवर्स नोट्स भी है, मुर्खिया भी है, वो भी अधूरी अधूरी हाफ हाफ छोड़ के गा रहे हैं, ब्रीथ भी पूरी ब्रीथ से नहीं गा रहे हैं, मतलब what ever your minus points तो काफ़ी सारे हैं।
ମାନେ ଫର ଏକ୍ଜାମ୍ପଲ, मतलब एक गियर एक डाल रहे हैं तो रिवर्स जा रहा है, दो डाल रहे हैं तो कहीं और निकल रहा है।
ହଁ, ମୋ କହିବା କଥା, ଯେଉଁ ସିଙ୍ଗର୍ସ ମାନେ ଆଜି ଯାଏଁ କାନ ଭିତରେ ଅଛନ୍ତି, ସେ କିଶୋର କୁମାର ହୁଅନ୍ତୁ କି ମହମ୍ମଦ ରଫି ସାହେବ ହୁଅନ୍ତୁ, ତଲତ ମେହମୁଦ ହୁଅନ୍ତୁ, ତାନସେନ ସିଂ ହୁଅନ୍ତୁ କି ପ୍ରଣବ ପଟ୍ଟନାୟକ ହୁଅନ୍ତୁ କି ରଘୁ ଭାଇନା ହୁଅନ୍ତୁ, ଆମର ଯେତେକ ସିଙ୍ଗର୍ସ, ତାଙ୍କର ସେମାନେ କ'ଣ କରୁଥିଲେ, ସେମାନଙ୍କର ଗାଇବାର ଯେଉଁ ସେଇଟା ଟିକେ ଆପଣମାନେ ସବୁ ଅନୁଧ୍ୟାନ କଲେ ବୁଝିବେ। ଆପଣ ଗାଇ ଦେଉଛନ୍ତି ନିଜ ବାଟେ, ଶୁଣିବା ନାହିଁ। ଶୁଣନ୍ତୁ, ବହୁତ ଭଲ ଜିନିଷ, କ୍ଲାସିକାଲ ମ୍ୟୁଜିକକୁ ଶୁଣନ୍ତୁ, ତାହେଲେ ବୁଝିପାରିବେ ସୁର ଫ୍ୟାକ୍ଟର କ'ଣ। ଶୁଣିବା କରନ୍ତୁ, ଶୁଣିବାଠୁ ଗୀତ ଗାଇବାଠୁ ଶୁଣିବା କରିକି କଲେ ବହୁତ ଭଲ ହୁଅନ୍ତା। ଅଦରୱାଇଜ ଆପଣଙ୍କର you have a unique voice of yours, ବହୁତ ଭଲ ଅଛି, ସବୁ ଠିକ୍ ଅଛି।
Yes, but ये सब में ध्यान दें। हाँ जी, अच्छा होगा।
ଧନ୍ୟବାଦ,
Thank you.
Thank you.
ଧନ୍ୟବାଦ, ଅନେକ ଧନ୍ୟବାଦ।
Thank you sir.
हाँ जी, नेक्स्ट।
ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଠିକ୍ ଅଛି ଦେବବ୍ରତ, ସେଇ ଜାଗାରେ ଠିଆ ହେଇକରି ଗାଇଲା ବେଳେ ଟିକେ କନସେନ୍ଟ୍ରେଟ୍ କରିଯିବ। ଆଶା କରିବି ତୁମେ ଆଉ ଗୋଟେ ରାଉଣ୍ଡକୁ ଯାଅ, ସେଠି ସ୍କେଲ୍ ଡିସ୍କସନ୍ କରିଦେବ। ସି ମାଇନର୍ କହୁଛ, ଚେକ୍ କରିଦେବ। ପରମାନନ୍ଦ ସାର୍ ଅଛନ୍ତି କିବୋର୍ଡ଼ରେ, ତବଲାରେ ଗୁରୁ ଅଛନ୍ତି ରାଧାକାନ୍ତ ସାର୍, ଡିସ୍କସନ୍ କରିବ ତାଙ୍କ ସାଙ୍ଗରେ। ଓକେ, ଅଲ୍ the best, ଯା।
ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ହେଇଥିବୁ ପାଖାପାଖି, ନଜର ନଥିଲା କେଉଁଆଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
लास्ट में ये क्या था? ये लास्ट में मौने पड़े मौने पड़े कि लास्ट में आपने जो हरकत ली, ये क्या था? मतलब समझ में नहीं आया। समझ में आया आपको? लास्ट में ये क्या था? ये लास्ट में मौने पड़े मौने पड़े कि लास्ट में आपने जो हरकत ली, ये क्या था? मतलब समझ में नहीं आया। समझ में आया आपको? अच्छा गा रहे थे, अचानक एंड में आपने वो जो
नहीं सर, एक्चुअली एक बार और लाइन मतलब गाँव की कहाँ ख़त्म करना है एक्चुअली।
नहीं नहीं, एक बार नहीं, एक बार की बात नहीं, पूरा हाथी निकल के आपने पूंछ में कैंची मार दी।
ଠିକ୍, ଏକଦମ, ବିଲକୁଲ ବିଲକୁଲ।
पूरा अच्छा आपका गाना इतना अच्छा गया, कॉन्फिडेंट अच्छा था, पिचिंग अच्छा था, overall you are very good. And में थोड़ा सा आपने घोटाला कर दिया, क्योंकि आप टॉप 20 में।
सर शायद थोड़ा मतलब लूज हो गया सर, मतलब ख़त्म हो गया गाना मतलब।
अच्छा खत्म हो गया तो बस जल्दी से इसको निपटा दूं, ऐसा मत करिए। आप टॉप 20 में हैं। अब मैं अच्छा बोल दूंगा, अगर गुरु है बैठे हैं यहाँ पे, विकास जी मेंटर बैठे हुए हैं, उन लोगों को थोड़ा बात भी 19 लग गया तो फिर आप
ନାଇଁ,
ମାନେ ଆରମ୍ଭଟା ଯେତିକି ଇମ୍ପର୍ଟାଣ୍ଟ, ଫିନିशिଂ ବି ସେତିକି ଇମ୍ପର୍ଟାଣ୍ଟ, କାରଣ ସବୁଗୁଡ଼ିକ ସେ ଗୀତ ଭିତରେ ହିଁ ଆସୁଛି, ହେଲା। ତେଣୁ ବଟ୍ ଓଭରଅଲ୍ ମୋତେ ଗୋଟେ କ୍ଲିନ୍ ପରଫର୍ମାନ୍ସ ଲାଗିଲା।
करेक्ट।
ଠିକ୍ ଅଛି, ଗୀତର ଯାହା ଯାହା ଗୋଟେ ଗୋଟେ ନୁଆନ୍ସେସ୍ ଯେଉଁ କରିନାହାନ୍ତି ହରକତ, କିନ୍ତୁ ସେ ତାଙ୍କ ଷ୍ଟ୍ରେଟ୍ ୱେରେ ଯେମିତି କରିଛୁ,
ହଁ, ସେଇଟା ତ ସବୁବେଳେ କହୁଛୁ ଆମେ, ଯେତିକି ଚେଷ୍ଟା କରିଛନ୍ତି, ଓକେ, ଓଭରଅଲ୍ ଠିକ୍ ଲାଗିଲା, ଓଭରଅଲ୍ ଗୁଡ୍।
ଗୁଡ୍ ଟ୍ରାଏ। ଆସ ନେକ୍ସଟ ପ୍ରମୋଦ କୁମାର ମାଝୀ।
ସୀମା ଡେଇଁ ଗଲେ ପ୍ରେମ ଶାନ୍ତ ସହର, ସୀମା ଡେଇଁ ଗଲେ ପ୍ରେମ ଶାନ୍ତ ସହର। ଆହତ ହୃଦୟ ଏଠି ଅନେକ ଯାତନା, ଏଠି ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର।
ଠିକ୍, ଅଲ୍ the best.
धीरे धीरे इनकी हंसी भी उदित जी जैसी ना हो जाए।
ବାପରେ ପ୍ରମୋଦ ବାବୁ, କ'ଣ ଲାଗୁଛନ୍ତି ଆପଣ?
Thank you ma'am.
କ'ଣ ସେ ଏ ଟୋକା ଚୋଖା ଟୋକା।
ଏ ଟୋକା।
Thank you.
कॉम्प्लीमेंट इसको लीजिएगा, बुरा नहीं मानिएगा।
जी सर।
एकदम मुझे लगता है जॉनी लीवर के छोटे भाई है। जॉनी भाई को खड़ा कर दो, जॉनी लीवर साहब बहुत बड़े कॉमेडियन है भाई, तो आप एकदम लगता है एकदम भाई है।
हाँ सर, उनके भाई। Thank you sir.
କ'ଣ ଗାଇବେ?
ଆପଣଙ୍କ ସିନେମାର ଗୋଲାପୀ ଗୋଲାପୀର କୃଷ୍ଣ ବେହେରା ସାହେବଙ୍କ ଗୋଟେ ଗୀତ। ହୋ ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର, ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର, ଆହତ ହୃଦୟ ଏଠି ଅନେକ ଯାତନା, ଏଠି ଅନେକ ଯାତନା। ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର, ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପୀ କେବେ ସେ ଧୂସର। କେବେ ସିଏ ପାଉଁଶର ନିଆଁ, କୁହୁଳିରେ ଖାଲି ଅହଙ୍କାର ଧୂଆଁ, ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସାଗର।
ଆମର
ତ ମୁଁ ଶୁଣ, ତୁମେ ଯେଉଁ ଗୀତ ସିଲେକ୍ଟ କରିଛ ବଢ଼ିଆ ସିଲେକ୍ଟ କରିଛ, କିନ୍ତୁ ତୁମେ ନିଜ ଭଏସ୍ର ଆଜି କାହିଁକି ଗାଇ ଟିକେ ଅଲଗା ଅଲଗା ଚାଲି ଯାଉଥିବ ପୁଣି ଯାଉଛ?
ଆଉ ଦାଦା, ମୁଁ ସେଇ ଯୋଉ ଦାଦା ଆଉ ଗୋଟେ କଥା, ସେ ଯୋଉ ଦାନ୍ତ ଚିପିକି ଗାଇବାର ଇଏ ଷ୍ଟାଇଲ କ'ଣ?
ହଁ, ଦାନ୍ତ କାହିଁ ଚାପୁଛ
हाँ दांत, हाँ हाँ,
ମାନେ କ'ଣ ଭଗବାନ ତ
କ'ଣ?
ये दांत छिप के क्यों गा रहे थे आप?
ଟିକେ ହାଇ ଲାଗୁଛି ତ, ତେଣୁକରି ମୁଁ ସେଇ ଟାଇପ୍ ଗାଇଦେଲେ, ନହେଲେ ଅନ୍ ଭଏସ୍ ଗାଇଲେ।
ମାନେ ସେଇ ଟାଇପର ଗାଇଲେ ହେଇଯିବ।
ना ना ना, क्रॉस जब आता है, क्रॉस में क्या है,
ଅଶାନ୍ତ ସହର।
ଯାହା ବି ଗାଅ ଖୋଲିକି ଗାଅ, ଯଦି ନୋଟ୍ ନ ଲାଗୁଛି ତ ଟିକେ ନୋଟ୍ କମେଇ ଦିଅ।
ନାଇଁ, ଠିକ୍ ଅଛି ମ୍ୟାଡ଼ାମ୍।
ସେ ଯାହା ବି ହଉ, ଆମ ତିନି ଜଣଙ୍କୁ ଅଟୋରେ ଗୋଟେ ଫ୍ରି ରାଇଡ୍ ଦବ?
ନିଶ୍ଚୟ ମ୍ୟାଡ଼ାମ୍, ନିଶ୍ଚୟ ନିଶ୍ଚୟ, ଆଜି ଇଭିନିଂରେ।
ହଁ, ଗୋପାଳପୁର ବୁଲେଇବ ଆଜି ଇଭିନିଂରେ? ଏତେ କଥା ଶୁଣିଲା ପରେ ବି?
ହଁ, ନିଶ୍ଚୟ।
क्या बात कर रही है आप, स्टार हैं, वो लेके घूमेंगे तो डिमांड हो जाएगी उनकी।
वो भी अभी स्टार है यार, क्या बात कर रहे हो अभी इतने।
में स्टार हो ही गए, स्टार हो ही गए, लेकिन बहुत ध्यान देना पड़ेगा आपको।
जरूर सर,
जो देखिए, मैं फिर से हमेशा ये बात बोलता हूँ, अगर आप गाते हैं तो आप अपना, जैसे आप चीप के गा रहे थे, आपने बोला मेरा रेंज नहीं पहुँच रहा था, तो आप या तो गुरु सब बैठे हुए हैं, आप अपना स्केल डिसाइड कर लीजिए कि मैं ये जगह छिप के गा रहा हूँ, क्योंकि एवरीथिंग will be remarkable, हर चीज़ ध्यान दिया जाएगा, ध्यान दें।
जरूर सर।
हाँ जी,
ସାର୍
ଆଉ ଟିକେ ଭଲ କି ଧ୍ୟାନ ଦେଇକି ରେଡ଼ି କରନ୍ତୁ, ଦେଖାଯାଉ କ'ଣ ହେଉଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
Thank you very much, ବହୁତ ଧନ୍ୟବାଦ।
Thank you very much.
ଆଚ୍ଛା, ନେକ୍ସଟ ଆର୍ଟିଷ୍ଟ।
ନମସ୍କାର
मतलब हम भी हैं। आपका नाम नंदिनी, आपने सिर्फ नमस्कार मैडम को किया, हम भी हैं तो दादा हमको नमस्कार नहीं मिला तो नहीं, नमस्कार
ସାର୍, ନମସ୍କାର।
ନମସ୍କାର ନମସ୍କାର।
ଆପଣଙ୍କୁ ମୁଣ୍ଡିଆ ମାରିବେ ସେ।
मजाक कर रहे।
କ'ଣ ଗାଇବ ନନ୍ଦିନୀ?
ରଙ୍ଗିଲା ଟୋକାର ହଲେ ହଲେ ପ୍ରେମ ହେ। ଲା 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 ଓ ଲା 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 ଲା। ତୋ
ଠିକଠାକ ଗାଇଛନ୍ତି, କିନ୍ତୁ ହେଲେ ବି ମଜା ଆସିଲାନି ମୋତେ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ
ବହୁତ ବଢ଼ିଆ, ଖାଲି ଗୋଟେ ଦୁଇଟା ପଏଣ୍ଟ ହେଇଥିଲେ ମୁଁ ଆକ୍ଚୁଆଲି କହିଥାନ୍ତି ରିଏଲ୍ ତବଲା ତୋଡ଼ ପରଫର୍ମାନ୍ସ।
ସେମାନଙ୍କ ଭିତରେ କ୍ୱାଲିଫାଏ କରୁଛନ୍ତି